କାହିଁକି?
ସେଇଥିରେ ରଖିଛ ଯୋଉ।
ଆଉ ସାଇଡରେ ତାକୁ ମୁଁ କଚିକି ରଖିଛି କି? ତାକୁ ତୁ ସେମିତି ହାଲକେଇକି ରଖିଛୁ।
ତମେ ଏଇ ଛତୁଆ ଫତୁଆ ଗୁଡା ସବୁ ବାଗେଇ ଦିଅ।
ହଁ, ସେ ସେଇଠି ଥାଉ, ଛାଡ଼ିଦେ ସେମିତି।
ପବନ ହଉଛି, କେତେ ପାଣି, ପୁରା ପୋଖରୀ ଭଳିଆ ଦେଖାଯାଉଛି ଚାରିଆଡେ। ନା, କେତେ ପାଣି ଲୋ ମା, ଖୁସି ଲାଗୁଛି ଦେଖିକି କିନ୍ତୁ ନା। ଏଇଠି ତ ପୁରା ପୋଖରୀ ଆହୁରି ସେପଟ।
ହାବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା ଏବେ ଘଣ୍ଟିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ଆମେ ରେଡି ହେଇକି ଯାଉଛୁ। ଏଠି ଦି ଜଣ ଏଠି ଆମ କୋଉଠିକି ଯାଉଛୁ ଯିବା?
ଗାଁକୁ।
ଆମେ ଯାଉଛୁ ଆମ ଗାଁକୁ। ତମେମାନେ ଆମ ଗାଁର ନଜାରା ଟିକେ ଦେଖିବ, କେମିତି କଣ ହେଇଛି, କଣ କଣ ନାହିଁ। ବର୍ଷା ତ ହେଇଛି ଭାଇ ଯୋଉ ଭଳିଆ, ଆମ ଗାଁରେ ତ ପୁରା ପାଣି ପୁରା ଫୁଲ ହେଇଛି, ମୁଁ ଜାଣିଛି। ଏବେ ଆମେ ବାହାରୁଛୁ। କାଲି ସାଙ୍ଗମାନେ ତିନିଟା ରେନିକୋଟ କିଣିକି ଆଣିଲୁ। ଏଠି ଗୋଟେ ଥୁଆ ହେଇଛି ଦୀପାର, ଏଠି ଥୁଆ ହେଇଛି ମୋର। ହଁ ହଉ, ସେ ତୋର ହଉ ମାମାଙ୍କର ହଉ, ଦି ଜଣ ତ ପିନ୍ଧୁଛ, ଆଉ କଣ ଯେ। ତାପରେ ଯାଉଛୁ ଆମେ ଦି ଜଣ। ମୁଁ ତ ସେ ତ ରେଡି ହେଇଗଲାଣି। ଭାଇ ତାଙ୍କ ଲେଡିଜ ଲୋକ, ସେ ଘଣ୍ଟାଟା 2 ଘଣ୍ଟା ଲାଗିବ ତାକୁ ରେଡି ହେବାକୁ। ମୋର ତ ଭାଇ କିଛି ନାହିଁ, ଗୋଟେ ସାର୍ଟ ଗୋଳ, ଚାଲ ରେଡି ନା ନାଇଁ। ତ ଆମ ପାଉଡର ନାହିଁ, ଲିପଷ୍ଟିକ ନାହିଁ, ସିନ୍ଦୁର ନାହିଁ, ଟିକିଲି ନାହିଁ, କିଛି ନାହିଁ। ଇଏ ଆମର ସିନ୍ଦୁର ପାଉଡର ସବୁ ନଗଉଛି, ଇଏ ଆମର ସବୁ ନଗଉଛି। କିନ୍ତୁ ଏ ଆମ ବାୟାଣୀଟା, ଇଏ ଆମର ଖାଲି କହିବ ମତେ ଖାଇବାକୁ ଦିଅ ଆଉ ମତେ ସଜବାଜ କରିଦିଅ, ମୁଁ ଶୋଇବି। ଇଏ ଆମର ଭଲ ପିଲାଟା କିନ୍ତୁ।
ଏଇଟା ଟିକେ ସାଇଜ କରିଦେଲ।
ତ ସାଙ୍ଗମାନେ, ମୁଁ ରେଡି ଏବେ ହେଇଗଲିଣି ଗାଡ଼ି ଧରିକି। ସେ ଏଇଠି ଆସୁଛି ଇଏ କରିକି। ହଁ, ଚାଲି ତ ତାର ଦେଖ, ଲକ୍ଷେ ଟଙ୍କିଆ ଚାଲି ତାର। ଚାଲୁଛି ଗୋଟେ ଧୀରେ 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 ଚାଲୁଛି। ଆଉ ଏଇ ଟାଇମରେ ବର୍ଷା ଟିକେ ଛାଡ଼ିଛି, ଜଲ୍ଦି ଯାଇକି ପଳେଇ ଆସିବା ନା ନାଇଁ?
ବୁଲେଇଥିଲା ଗାଡି ପରା।
Oh yeah, mami, yeah. ମୋ ଗାଁ କେତେ ସୁନ୍ଦର, ମୋ ଗାଁ ଠାରୁ ଗାଁ ନାହିଁ, ଆମ ନାଇଁ ଠାରୁ ନାଇଁ ନାହିଁ। En mi corazón nunca se va. ମୋ ଗାଁ କେତେ ସୁନ୍ଦର, ମୋ ଗାଁ ଠାରୁ ଗାଁ ନାହିଁ, Mi gente. ଆମ ନାଇଁ ଠାରୁ ନାଇଁ ନାହିଁ। My beautiful village.
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ପୁରା ପୁରା ଏମିତି ପାଣି ହେଇଛି ପୁରା ଚାରିପଟେ, ପୁରା ଗାଁ ଚାରିପଟେ ପୁରା ପାଣି ପୁରା ଦେଖି ଦେଇକି ଆସିଲୁ ଆମେ। ତ ଆମେ ଆସି ଘରଠି ଆସି ପହଞ୍ଚିଲି। ଏରା ତ ପୁରା ଇଏ ହେଇକି ଭାଇ ଏକୁଟିଆ ରହୁଛି ଏପଟ ଘରେ। ଏପଟ ଘରକୁ ଭାଇ ଜମାରୁ ଆସୁନି। ପୁରା ଏ ଘର ପୁରା ଅଳିଆ ହେଇକି ପଡ଼ିଛି। ଦୀପା ଏଇଠି ସବୁ ସଫାସୁତୁରା କରୁଛି ଏଇଠି। ଇଏ କବାଟ କଣ ଆର୍ଥିଂ ମାରୁଛି ନା କଣ? ନାଇଁ ନାଇଁ।
ଛାତରେ ପାଣି କେମିତି ଗଳୁଛି?
କଣ?
ଛାତରୁ ପାଣି ଗଳୁଛି।
ଛାତରୁ ପାଣି ଗଳୁଛି? କୋଉଠି?
ସେଇଠି ଦେଖୁନ।
ତୋ ଉପରେ ପଇଲା କି?
ସେଇଠି ଦେଖୁନ, ସେଇ ଜାଗାଟା।
ସେଇ ଜାଗାଟା।
ସେଇଠୁ ବା।
ହଁ, ଏଇ ଜାଗାଟା ଆଉ ପାଣି ପଡୁଛି ଉପରୁ। ଆଉ ଏଇ ଜାଗାଟା ଇଏ କରିବାକୁ ପଡିବ। ସେ ଉପରେ ପଟୁଆ ସିମେଣ୍ଟ ଲଗେଇଦେଲେ ନା, ୱାଟର ପ୍ରୁଫ ବାଲା ଯୋଉଟା ଅଠା ମାରିକି ସିମେଣ୍ଟ ଗୋଳେଇକି ଲଗେଇଦେଲେ ସେ ଆଉ ବାହାରିବନି। ବାବା ହେଇଠି, ବାବା ତ ଗଣେଶ ଠାକୁର, ଇଏ ମୁଁ, ଇଏ ଭାଇ, ଇଏ ଆମେ ଚାରି ଭାଇ। କଣ ଚଢେଇ କଣ ହେଇକି ଅଛି ଘରେ ସବୁ ନା? ସେ ସଫାସୁତୁରା କରୁଛି ସବୁ ଇଏ କରିକି, ଆଉ କଣ କରିବ। ଭାଇ ଏପଟ ଘରକୁ ଜମା ଆସୁନି ନା ରେ?
ଏଇଟା ଖୋଲିବନି।
ଏ କଣ ସବୁ ଲାଗିଯାଇଛି କେଜାଣି। ସେ ଏଥିରେ ଏଇ ଝାଡୁରେ ଯିବନି ବାଲି ଗୁରାକ। ସେ ଲୁହା ଗୁଡାକ ବି ସବୁ ଜଙ୍କ ଖାଇଗଲାଣି। ହଁ, ଓଳା ଓଳି ହଉନି, ସେ ପାଣି ମାଡ ହେଇ ହେଇକା ଇଏ ହେଇଯାଇଛି ପୁରା। ଆସୁ ଆସୁ ଦୀପା ଘର ସଫା କରିବାରେ ଲାଗିଲା। ଆଉ ପାଣି ସନ୍ତଉଛି ଖାଲି, ବର୍ଷା ହେଇକି ପାଣି ଖାଲି ସନ୍ତଉଛି। ଆଁ, ତ ଏଇପଟ ଘରେ କିଛି ଏମିତି ପାଣି ଗୁରା କଣ ଝରୁଛି ମୁଁ ଜାଣିପାରୁନି। ଏ ବାହାର ପଟୁ ପ୍ଲାଷ୍ଟର ହେଇନି ତ ସେଥିପାଇଁ ପାଣି ଝଡୁଛି ନା କଣ କେଜାଣି। ଏ ଘରଟାରେ ବି, ଏ ଘରେ ସେମିତି କିଛି ନାହିଁ, କିନ୍ତୁ ପାଣି ସେଠି ଟିକେ ଝରୁଛି, ଆଉ ନହେଲେ ଏପଟେ ଆଉ କୁଆଡେ ନାହିଁ। ଆଁ।
ସେ ସେଇ ଝାଟୁଆ, ସେ ଘରେ ଝାଟୁଆ ହେଲା।
ଏଇ ଘରେ ଝାଟୁଆଟା ବି କେମିତି କରିସାରିଲେଣି। ନୂଆଟା ଯୋଉ ଆମେ କିଣିଥିଲେ ଟି, ଅବସ୍ଥା କଣ ହେଇସାରିଲାଣି ତାର। ଭାଇ ପୁରା ଛତୁ ଚୁନା କରିକି ରଖିଛି ଘରଟାକୁ।
ଏ ସିଢ଼ି ତଳେ ସେମିତି ଦୁନିଆ ପୁରା ଇଏ କରିକି ରଖିଛି। ଛାତ ଉପରେ ଦେଖାଯାଉ କେମିତି କଣ। ଏଟା ଜାଲିଟା ଭଲ ଝୁଡ଼ିଟା।
ଏ ଅଣ୍ଡା ଫାଟିଯିବ।
କାହିଁକି?
ସେଇଥିରେ ରଖିଛ ଯୋଉ।
ଆଉ ସାଇଡରେ ତାକୁ ମୁଁ କଚିକି ରଖିଛି କି ତାକୁ ସେମିତି ହାଲକେଇକି ରଖିଛି।
ତମେ ଏଇ ଛତୁଆ ଫତୁଆ ଗୁଡାକୁ ବାଗେଇ ଦିଅ।
ହଁ, ସେ ସେଇଠି ଥାଉ, ଛାଡ଼ିଦେ ସେମିତି। ପାଣି ସନ୍ତଉଛି ଖାଲି ଏଇ ଜାଗାଟା ଛାତ ଗୋଟେ ପଡିଗଲେ ଯିବ। ଇଏ ଆମ ଲକି। ହଁ, ଭାଇ ପାଠ ପଢୁଛନ୍ତି। ଭାଇ କାହିଁ ପାଠ ପଢିବ, ସେ ତ କାମକୁ ଯାଇଛି। ଏଠି ସିଢିଟା, ଏ ଝୁଡ଼ିଟା ମୁଁ ଆଣିଥିଲି ଏ ଯୋଉ ବାହାଘର ଟାଇମରେ ଝୁଡ଼ିଟା ଆସିଥିଲା। ଦେଖ, ୟା ଉପରେ ଗଦି ପଡିଛି, ଗଛ ହେଇଗଲାଣି। କଣ କରିବ ଭାଇ, ପୁରା ଛତଚୁନା କରିକି ରଖିଛି ଘରଟାକୁ। କଣ କରିବ କେଜାଣି। ତ ସାଙ୍ଗମାନେ, ଦେଖିବା ତ ଘର ଦେଖ କେତେ ଅଳିଆ, କେତେ ଅଳିଆ ଥିଲା। ଦୀପା ସବୁତକ ଓଳା ଓଳି କରି ସେ ଘର ଓଳେଇଲା ଆସିକି, ଏ ଘର ଆସିକି ଓଳେଇଲା। ଆଉ ପୁରା ପ୍ରବଳ ଅଳିଆ ପୁରା ବାହାର କଲା ତଳୁ, ଏଇ ଅଖା ପଛ ପଟୁ। ତାପରେ ସାଇକେଲର ବି ଅବସ୍ଥା ନାହିଁ। ସେ ସାଇକେଲଟା ହଉଛି ମୋ ଶଳାର, ମୁଁ ତାଙ୍କଠୁ ନେଇଯାଇଥିଲି, ଆଣିକି ଠିକ ଠାକ କରିକି ଚଲାଉଥିଲି। ଠିକ ଅଛି, ଚଲଉନି କିନ୍ତୁ, ଚଲଉନି କିନ୍ତୁ ଗାଡି ଅଛି ତ ଏଟା ଚଲଉନି ଆଉ।
ସାଇକେଲଟା ଏଇଠୁ ଆଣିକି ରଖିଲ।
ହଁ, ସେଇପଟେ ଓଳେଇ ସାରି ତାପରେ ରଖିଥିବ ନେଇକି। ଏ ଘରଟା ଆମର ବାହାଘରକୁ ଠିକ ହେଇଥିଲା ନା, ଏ ପୁରା ତଳ ମେଜିଆ ଫେଜିଆ କିଛି ନଥିଲା। ସବୁ ଅଳ୍ପ ଦିନରେ 3 ଦିନ ଭିତରେ ମେଜିଆ କରିକି ସିମେଣ୍ଟ କଲୁ, ପ୍ଲାଷ୍ଟର କଲୁ, କବାଟ ଲଗେଇଲୁ, ଝରକା ଲଗେଇଲୁ, ଏଟା ଲଗେଇଲୁ, ସବୁ 3 ଦିନ ଭିତରେ। ସେଥିପାଇଁ କଲର ବି କରିପାରିଲୁନି।
ରଖୁନ।
ତ ସାଙ୍ଗମାନେ, ଆମେ ଆସିଲା ବେଳକୁ ମାର୍କେଟରୁ ଜଳଖିଆ କିଣିକି ନେଇକି ପଳେଇ ଆସିଥିଲୁ। ଦି ଜଣ ବସିକି ଏବେ ଏଠି ଆମେ ଖାଉଛୁ।
ଆଗ ଖାଅ ଟିକେ ତମେ।
ଦଉନୁ।
ତାପରେ ମୁଁ ଖାଇବି।
ଜଳଖିଆ କିଣିକି ନେଇକି ପଳେଇ ଆସିଲୁ, ସେ ଖାଉଛୁ ଦି ଜଣ ମିଶିକି। ଘର ପୁରା ସଫା କଲୁ, ସେ ସିଢି ତଳଟା ସଫା ହବ, କରିଦବା ସେଟା ଟିକେ।
ଖାଇଦେବି କରିଦେବି।
ଖାଇଦେଇକି ସେ ସିଢି ତଳଟା ସଫା କରିବୁ।
ଆଉ କାଦୁଅ ଅଛି ନା।
ହୁଁ, ପ୍ରବଳ ପୁରା ଇଏ ହେଇକି ରହିଛି।
ପାଟିରେ
ଆଉ ଭାଇ ଏକୁଟିଆ ସେ କଣ କରିବ କହୁନୁ? ଆଉ କଣ କରିବ?
ତମେ ସେଟା ହାତରେ ଉଠେଇବ।
ହଁ, ଜରି ପିନ୍ଧିକି ହାତ ଉଠେଇବି।
ମୁଁ ଖାଇବି ଯାଉଛି।
ହଁ, ଗଲା। ତ ସାଙ୍ଗମାନେ, ସବୁ ଘର ଦୁଆର ତ ସଫାସୁତୁରା କରିଦେଲା, ଏବେ ତଳଟା ଖାଲି ସଫା ହବ। ଆଉ ଏଠି ଭାତ ବସେଇ ଦେଇଛି କାଠ ଚୁଲାରେ ଦୀପା। ତାପରେ ଏପଟେ ତରକାରୀ ବସେଇଛି ଗ୍ୟାସରେ, ଗ୍ୟାସ ବି ନାହିଁ। ଗ୍ୟାସ ଦେଖାଯାଉ କେତେ ବାଟ ଯାଉଛି, ନହେଲେ ନାହିଁ କା ସେ କାଠ ଚୁଲାରେ ବାଧ୍ୟ ହେଇକି ବସେଇବାକୁ ପଡିବ, ଆଉ କଣ କରିବା।
ତମେ ଯାଅ, ସେଇଟା ସଫା କରିଦିଅ ଜଲ୍ଦି।
ଆଉ ମୁଁ ସେଇ ଜାଗାଟା ଯାଉଛି ଖାଲି ସଫା କରିଦେବି।
ସେଇଟା ସଫା କରିଦେଲେ ଆଉ କିଛି କାମ ନାହିଁ। ସେଇଟା ସଫା କରିକି ତାପରେ ଇଏ ହେଇଯିବ।
ହଉ। ଠିକ ଅଛି, ସେଇ ଜାଗାଟା ଖାଲି ସଫା କରିଦେବି ତ, ସେଇ ଜାଗାଟା ଖାଲି।
ହଁ।
ତ ଫ୍ରେଣ୍ଡ, ସେଇ ଜାଗାଟା ମୁଁ ଖାଲି ସଫା କରିଦିଏ। ଏଇ ଜାଗାଟା ଏଇଟା ସବୁ ତ ସଫା କରିକି।
କେତେ ପଇସା ହେଲା?
ଦେଖିପାରୁଥିବ, ଆମକୁ ଛତୁଆ ଆଉ ମୁଢି ଏସବୁ ଅଙ୍ଗନବାଡି ତରଫରୁ ଆଜି ମିଳିଲା। ଏଗୁରା ସବୁ ଆମେ ନେଇକି ଯିବୁ।
ସିଧା କନ ହଉନି ମୋ ହାତରେ।
ତାପରେ ଏଠି ତରକାରୀ ବସେଇଥିଲୁ, ଭାବିଥିଲୁ ଗ୍ୟାସ୍ ନାହିଁ, କିନ୍ତୁ ଦେଖ ଗ୍ୟାସ୍ ଅଛି, ଚୁଲିର ଅବସ୍ଥା କଣ ହେଇଛି।
ନା।
ସେପଟେ ଭାତ ହବାର ଗଲାଣି, ଭାତ ହବାକୁ ଗଲାଣି, ଆଉ ଟିକେ ହେଲେ ଭାତ ଖାଇଦେଇକି ପଳେଇବୁ।
ତଥାପି ଏଇ ବ୍ୟାଗ୍ ଟା ହଉନି।
ଆଉ କୋଉ ବ୍ୟାଗ୍ ସେଇଟା ନେଇକି ସେଇଟା ଛିଣ୍ଡିଯିବ।
ଧରିକି ତ ବସିବି, ଆଉ କଣ ଇଏ
ହଁ, ସେଟା ଛୋଟିଆଟା। ଆଉ କୋଉଟା ନେବେ? ସେଇ କେଡ଼ିକି ଟିକେ ବିଲେଇ ଦେବ। ଆ ହଁ।
ଏଇଟା ହିଁ ହବ।
ହଁ ହଁ ହୁଁ।
ଏଇ ବ୍ୟାଗ୍ ଟା ରଖିଦେ, ସେଇଟା ଦେଇଦିଅ।
ତ ସାଙ୍ଗମାନେ, ରୋଷେଇବାସ ସବୁ ସାରିଦେଲୁ। ତାପରେ ଆମର ଯେତେକ ସବୁ ସାହି ପଡ଼ିଶା ଭାଇ ଅଛନ୍ତି, ଦାଦା ଘର, ସେ ବଡ ନନା ଘର, ତାଙ୍କ ଘରକୁ ଯାଇକି ସବୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ। ତ ଏବେ ଯାଉଛୁ, ଭାତ ବାଢୁଛି ଦୀପା, ଭାତ ବି ଅଳ୍ପ ଖଣ୍ଡେ ଖାଇଦେଇକି ପଳେଇବୁ। ତାପରେ ତରକାରୀ ବଡି ଆଳୁ ତରକାରୀ କରିଦେଇଥିଲୁ, ସୋୟାବିନ୍ ବଡି ଆଉ ଆଳୁ ତରକାରୀ, ଏଇଟା ଦିଟାକୁ ମିଶେଇକି ଗୋଟେ ତରକାରୀ କରିଦେଇଥିଲୁ। ଗୋଟେ କଣ, ସୋୟାବିନ୍ ଆଳୁ ବଡି ତରକାରୀ କଣ କହନ୍ତି?
ହଁ ପରା, ଠିକ କଥା, ସୋୟାବିନ ତରକାରୀ।
ସୋୟାବିନ୍ ଆଳୁ ତରକାରୀ କରିଥିଲୁ, ତାକୁ ଏବେ ଖାଇଦେବୁ ଯୋଡ଼େ ଯୋଡ଼େ, ଖାଇଦେଇକି ପଳେଇଯିବୁ, ଲେଟ୍ ହେଇଗଲାଣି ନା। ଗାଡ଼ି ଚାବିଟା କାଇଁ?
ଏଇଠି ଥିଲା ପରା।
ଅଛି ଅଛି, ପଳେଇଯିବୁ ଆମେ, ହେଲା। କେମିତି ଦେଖାଯାଉଛି? ଭାତରୁ ଖାଲି ଧୂଆଁ ବାହାରୁଛି, ଖାଇଲା ବେଳକୁ ଘଣ୍ଟାଟା ଲାଗିବ। ତ ଫାଇନାଲି ସାଙ୍ଗମାନେ ଘରେ ଆସିକି ପହଞ୍ଚିଗଲୁ। ମାନେ ଆଜି ସେ ପୁରା ମେଘୁଆ ପାଗ ଦେଖେଇଦେଲା ବଢିଆ ପୁରା। ତ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆମ ଗାଁ କେମିତି ଲାଗିଲା, ଏମିତି ଘର କୋଉଠି କେମିତି କଣ ଲାଗିଲା, ଟିକେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ ପ୍ରେସ୍ କରିଦେବ। ଆଉ ଆକୁ ଦେଖ, ଇଏ କଣ ହଉଛି ଏଇଠି। ରହୁଛି, ଜୟ ଜଗନ୍ନାଥ।